ସମସ୍ତେ କୁହ ହର ହର ମହାଦେବ, ହର ହର ମହାଦେବ। କଣ MLA Harish Mohanty, ତୁ ବହୁତ ଚାଲାକ ହେବାକୁ ଚେଷ୍ଟା କରୁଥିଲୁ ନା? ତୁ କ'ଣ ଜାଣିନୁ ଇଏ ରାଘବେନ୍ଦ୍ର ଶତପଥୀ ଗୋଟାଏ ନାଗ ସାପ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇ ଦେଲୁ। ଏବେ ଦେଖିଲୁ ତ, ଦେଖିଲୁ ତ ତୋ ପରିଣାମ କ'ଣ ହେଲା? ଏମିତିଆ ଗୋଟାଏ ପୁଅ ଜନ୍ମ ହେଇନି ଯିଏ ରାଘବେନ୍ଦ୍ର ଶତପଥୀ କି ବନ୍ଦୀ କରେଇ କୋଉଠି ରଖିଦବ। ବୋଲ ହର ହର ମହାଦେବ, ହର ହର ମହାଦେବ।
ଯେତେ କହିଲେ ବି ସେ MLA Harish Mohanty ଆମ କଥା ଶୁଣିଲାନି। ସିଏ ଯଦି ଆଜି ଘରେ ଥାନ୍ତା ତାହେଲେ ଗୁରୁଦେବ ଆମ ହାତରୁ ଖସିକି ଯାଇପାରିନଥାନ୍ତା।
ଆରେ ରଙ୍ଗିଲା, ତମେ କୁଆଡ଼େ ବାହାରିଲ?
ମୁଁ ଏବେ ରାଧାଙ୍କ ପାଖକୁ ଯାଉଛି, ଦେଖିବାକୁ ପଡ଼ିବ ସେ ସେଠି ଠିକ୍ଠାକ୍ ଅଛନ୍ତି ନା ନାହିଁ, କାହିଁକି ନା ତାଙ୍କୁ ସୁରକ୍ଷା ଦେବା ଆମର ବି କର୍ତ୍ତବ୍ୟ।
ହଁ, ରାଧା ପାଖରେ ଯିଏ ହେଲେ ରହିବା ନିହାତି ଦରକାର। ରଙ୍ଗିଲା ସେଠିକି ଯାଇ ଠିକ୍ କରିଛନ୍ତି।
ମ୍ୟାଡ଼ାମ, ଏବେ ତାହେଲେ କ'ଣ ହେବ? ଏ ଗୁରୁଦେବ କଥା କ'ଣ କରିବା?
ଆମକୁ ଯେମିତି ବି ହଉ MLA Harish ମହାନ୍ତିକୁ ସେଠୁ ଉଦ୍ଧାର କରିବାକୁ ପଡ଼ିବ, ଆଉ ସେ ଗୁରୁଦେବକୁ ଶିକ୍ଷା ଦେବାକୁ ପଡ଼ିବ।